ଜଳୁଛି ଭାରତର ପଡ଼ୋଶୀ ବାଂଲାଦେଶ। ହସିନାଙ୍କୁ ସମର୍ଥନ କରି ରାଜରାସ୍ତାରେ ଗୁଳି ଖାଉଛନ୍ତି ଲୋକେ। ଜାରି ହୋଇଛି ହାଇ ଆଲର୍ଟ। ଶେଖ୍ ହସିନାଙ୍କୁ ନେଇ ଆଜି ଆସିବାକୁ ଯାଉଛି ବଡ଼ ରାୟ। ରାୟ ଆସିବା ପୂର୍ବରୁ ହସିନାଙ୍କ ପୁଅଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଯୋଗାଉଛି ଖୋରାକ। ହସିନାଙ୍କ ପୁଅ ସଜୀବ ୱାଜେଦ କହିଛନ୍ତି, ମୋ ମାଙ୍କୁ ମିଳିପାରେ ମୃତ୍ୟୁଦଣ୍ଡ। ବାଂଲାଦେଶ ଜଳୁଛି, ବିଭିନ୍ନ ସ୍ଥାନରେ ଉତ୍ତେଜନା ବଢ଼ୁଛି। ପୁରା ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି ହସିନାଙ୍କ ଦଳ ଆୱାମୀ ଲିଗ୍ର ନେତା। ଜାରି ହୋଇଛି ହାଇ ଆଲର୍ଟ। ଆଜି ଆସିବ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଅନୁପସ୍ଥିତିରେ ଚାଲିଥିବା ଶୁଣାଣିର ରାୟ। ରାୟ ଆସିବା ପୂର୍ବରୁ ଶେଖ୍ ହସିନାଙ୍କ ପୁଅ କହିଛନ୍ତି, ଆମେ ଠିକ୍ ଭାବରେ ଜାଣୁ ଯେ ରାୟ କ'ଣ ହେବାକୁ ଯାଉଛି। ସେମାନେ ମୋ ମାଙ୍କୁ ଦୋଷୀ ସାବ୍ୟସ୍ତ କରିବେ ଏବଂ ସମ୍ଭବତଃ ମୃତ୍ୟୁଦଣ୍ଡ ଦିଆଯିବ। ସେମାନେ ମୋ ମାଙ୍କୁ କ'ଣ କରିପାରିବେ? ମୋ ମା ଭାରତରେ ସୁରକ୍ଷିତ ଅଛନ୍ତି। ଭାରତ ତାଙ୍କୁ ପୂର୍ଣ୍ଣ ସୁରକ୍ଷା ଦେଉଛି। ସେପଟେ ବାଂଲାଦେଶରେ ବର୍ତ୍ତମାନ ରାଜନୈତିକ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆଜି ହସିନାଙ୍କୁ ନେଇ ଆସିବାକୁ ଥିବା ରାୟ ପୂର୍ବରୁ ତାଙ୍କ ଦଳ ପକ୍ଷରୁ ପୁରା ବାଂଲାଦେଶରେ ବନ୍ଦ ଡାକରା ଦିଆଯାଇଛି। ତେବେ ଏହା ଏପରି ସମୟରେ ହୋଇଛି ଯେଉଁ ସମୟରେ କି ୟୁନୁସ୍ ସରକାର ହସିନାଙ୍କ ଦଳକୁ ଓ ଏହାର କାର୍ଯ୍ୟକଳାପକୁ ନିଷିଦ୍ଧ କରିସାରିଛି। ଦୁଇ ନେତାଙ୍କ ସମର୍ଥକ ମୁହାଁମୁହିଁ ହେବାର ସମ୍ଭାବନା ଥିବାରୁ ଏବେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ଶେଖ୍ ହସିନାଙ୍କ ଏକ ଅଡିଓ ବାର୍ତ୍ତା ପ୍ରକାଶ ପାଇଛି, ଯେଉଁଥିରେ ସେ ତାଙ୍କ ସମର୍ଥକମାନଙ୍କୁ ରାସ୍ତାରେ କରୁଥିବା ବିରୋଧ ପ୍ରଦର୍ଶନକୁ ଆହୁରି ତୀବ୍ର କରିବାକୁ ଅନୁରୋଧ କରିଛନ୍ତି। ଏବଂ ଏହା ପରେ ପରେ ହିଁ ଆଇଇଡି ବ୍ଲାଷ୍ଟର ଏକ ଖବର ଆସିଛି। ବାଂଲାଦେଶରେ ହୋଇଛି ଏକ ଆଇଇଡି ବ୍ଲାଷ୍ଟ। ସମ୍ଭବତଃ ଏଥିରେ କୌଣସି ମୃତାହତ ହୋଇନାହାନ୍ତି। ତେଣୁ ଏ ଉତ୍ତେଜନା ଆଗକୁ ଆହୁରି ତୀବ୍ର ହେବ ବୋଲି ଆକଳନ କରାଯାଉଛି। ଏପଟେ ପୁରା ବାଂଲାଦେଶ ଜଳୁଥିବା ବେଳେ ଏହାକୁ ଅଟକାଇବାକୁ ଓ ଆନ୍ଦୋଳନକାରୀଙ୍କୁ ଗୁଳି ମାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ୟୁନୁସ୍ ସରକାର। ତେବେ ହସିନାଙ୍କ ବିରୋଧରେ ରହିଛି ଅନେକ ଗମ୍ଭୀର ଅଭିଯୋଗ। ଆଜି ଆଇସିଟି ରାୟ ଶୁଣାଇବାକୁ ଥିବା ମାମଲାରେ ଅଭିଯୋଗ ହେଉଛି, ଜୁଲାଇ ଅଗଷ୍ଟ 2024ରେ ଛାତ୍ର ପ୍ରତିବାଦ ସମୟରେ ସେମାନେ ହିଂସା ବୃଦ୍ଧି କରିବା ଏବଂ ନିରସ୍ତ୍ର ଛାତ୍ରଙ୍କ ଉପରେ ଗୁଳି ଚଳାଇବା ପାଇଁ ଆଦେଶ ଦେଇଥିଲେ। ଶୁଣାଣି ଅକ୍ଟୋବର 23ରେ ଶେଷ ହୋଇଥିବା ବେଳେ ଆଜି ଦଣ୍ଡ ଘୋଷଣା କରାଯିବ। Bureau report, Argus digital.